କେନ୍ଦୁଝର ଜିଲ୍ଲା ଯୋଡ଼ା ସହରର ବନେଇକଳା ଏନ୍ଏସି ଛକ ନିକଟସ୍ଥ ବ୍ଲକ ରୋଡରେ ଥିବା ଏଟିଏମ୍କୁ ଦୁର୍ବୃତ୍ତମାନେ ଗ୍ୟାସ କଟର ସାହାଯ୍ୟରେ କାଟି ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ପୋଲିସ ସୂଚନାରୁ ଜଣାପଡ଼ିଛି ଯେ ସୋମବାର ରାତି ପ୍ରାୟ 2:30ରୁ 3ଟା ମଧ୍ୟରେ ଏହି ଲୁଟ୍ ସଂଗଠିତ ହୋଇଥିବା ପ୍ରାରମ୍ଭିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। 3ରୁ 4 ଜଣ ଦୁର୍ବୃତ୍ତ କଳା ରଙ୍ଗର ବୁର୍ଖା ପିନ୍ଧି ଏକ କାରରେ ଆସିଥିଲେ। ଏଟିଏମ୍ ଭିତରେ ଲାଗିଥିବା ସିସିଟିଭି କ୍ୟାମେରାର ଲେନ୍ସରେ ପ୍ରଥମେ କଳା ରଙ୍ଗ ମାରିଥିଲେ, ତାପରେ ଗ୍ୟାସ କଟର ସାହାଯ୍ୟରେ ଅତି ଚତୁରତାର ସହିତ ଏଟିଏମ୍କୁ କାଟି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ତେବେ ପୋଲିସ ପ୍ରାରମ୍ଭିକ ତଦନ୍ତରୁ ଅନେକ ତଥ୍ୟ ପାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ଅନେକ ତଥ୍ୟ ପାଇଛି। ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଥିବା ବେଳେ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷ ଏନେଇ କୌଣସି ସୂଚନା ଦେଇନାହାନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।